ବୁଗୁଡ଼ା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଗଞ୍ଜାମଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ମିଳିତରେ ବୁଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତ ଏବଂ ବୁଗୁଡ଼ା ଏନ୍ଏସିର ସମସ୍ତ ଜନସାଧାରଣଙ୍କ ସମସ୍ୟାର ସମାଧାନ ଓ ଅଞ୍ଚଳର ବିଭିନ୍ନ ବିକାଶ ଦିଗରେ ଆଣୁଥିବା ଲୋକଙ୍କ ଅଭିଯୋଗକୁ ଗ୍ରହଣ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଲୀନା କୁମାର ଖେସ୍, ଉପ ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ, ପିଡି ଶ୍ରୀଯୁକ୍ତ ଭି କୀର୍ତ୍ତି ଭାସନ, ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ, ତହସିଲଦାର ସଂଗ୍ରାମ କେଶରୀ ଜେନା, ବିଡିଓ ବାସୁଦେବ ନାୟକ, ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ଉପସ୍ଥିତ ରହି 230ଟି ଅଭିଯୋଗ ଗ୍ରହଣ କରି ମୋଟ 188ଟି ଅଭିଯୋଗର ଶୁଣାଣି କରିଥିଲେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ କର୍ଣ୍ଣପାତ କରି ଲୋକଙ୍କ ସମସ୍ୟାର ସମାଧାନ ତୁରନ୍ତ କରିବା ନିମନ୍ତେ କହିଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ଲୀନା କୁମାରୀ ଖେସ୍, ଏଡିଏମ୍ ଗଞ୍ଜାମ।
କ'ଣ କହିବେ, ଆଜି ବୁଗୁଡ଼ା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ହେଉଛି, ସମସ୍ତ ପଞ୍ଚାୟତର ଜନସାଧାରଣମାନେ ଆସିଛନ୍ତି ନିଜ ନିଜର ଅଭିଯୋଗକୁ ନେଇକି। କେତେ ଅଭିଯୋଗ ଶୁଣାଣି ହେଲାଣି ଆଉ କ'ଣ ଏହାର ଆଗାମୀ ଦିନରେ ପଦକ୍ଷେପ ରହିବ?
ଆମର ତ ଅଭିଯୋଗ ଶୁଣାଣି ଚାଲିଛି, ସରିନି ଏପର୍ଯ୍ୟନ୍ତ। ଆମର 125ଟା ଅଭିଯୋଗ ଆମେ ପାଇଛୁ। ସେଥିରେ ଆମର ମ୍ୟାକ୍ସିମମ୍ କେସେସ୍ ହେଉଛି ଆମର PMAY ପାଇଁ, ଘର ପାଇଁ ଆଉ ରାସନ କାର୍ଡ଼। ଆଉ ବି ଆଜି ଆମେ 15ଟା କେସେସ୍ରେ ଆମେ ଓଲ୍ଡ ଏଜ୍ ପେନ୍ସନ୍ ବି ସାଙ୍କସନ୍ ଅର୍ଡ଼ର ଦେଇଦେଇଛୁ। ଆଉ ବି ଯେତେ ବି ଆମର ଘର ପାଇଁ ଲୋକ ଆସୁଛନ୍ତି, ଆମେ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ଭେରିଫାଇ କରନ୍ତୁ ତାଙ୍କର ଫିଲ୍ଡରେ, ଆଉ ଯଦି ସେ ଏଲିଜିବଲ୍ ଅଛନ୍ତି ତାହେଲେ ତାଙ୍କର ଲିଷ୍ଟ କରିକି ରଖିଥାନ୍ତୁ, ଆଉ ଯେତେବେଳେ ବି ଆଉ ବି ଟାର୍ଗେଟ୍ ଆସିଲେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଘର ପାଇଁ ସାଙ୍କସନ୍ ଅର୍ଡ଼ର ଦେବୁ।
ଯାହା ବି ଲୋକଙ୍କର ଅଭିଯୋଗ ଆଜି ଶୁଣାଣି ହେଉଛି, ତ ଆଗାମୀ ଦିନରେ ସେମାନଙ୍କର ସବୁ ସାକାର ହେବ ବୋଲି କହିପାରିବେ କି?
ଶୁଣିପାରିଲିନି, କ'ଣ କହୁଛନ୍ତି?
ଲୋକଙ୍କର ଯେଉଁ ଅଭିଯୋଗ ସବୁ ଆଜି ଆଣୁଛନ୍ତି, ଯାହାକି ଅଭିଯୋଗ ରହିଛି, ଆଗାମୀ ଦିନରେ ସେମାନଙ୍କର ସୁଚାରୁ ରୂପେ କାର୍ଯ୍ୟ ହେବ ବୋଲି କହିପାରିବେ କି?
ଯେଉଁ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗରେ ଆମେ ଇନକ୍ୱାରି କରିବୁ କନସର୍ନ। ଯେମିତିକି ଆମର ଆସିଥିଲା ଗୋଟେ ପଞ୍ଚାୟତର ପାଣି ରିଲେଟେଡ଼, ୱାଟର ପ୍ରୋବ୍ଲେମ୍ ରିଲେଟେଡ଼, ଆଉ ବି ଅଲଗା ଅଲଗା ପ୍ରୋବ୍ଲେମ୍, ଯେମିତିକି ସାହାରା ଇଣ୍ଡିଆର ଗୋଟେ ଆସିଥିଲା। ଆମେ ସାହାରା ଇଣ୍ଡିଆରେ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ କ୍ଲାରିଫିକେସନ୍ ବି ମାଗୁଛୁ, ସେଇଟା କୋଉ ୱେରେ ଆମେ ଟେକଅପ୍ କରିବୁ। ଆଉ ଯେମିତିକି ଗୋଲ୍ଡେନ୍ ଲାଇନ୍ର ଯେମିତି ଇନକ୍ୱାରି ହେଉଛି, ସେଇ ଟାଇପ୍ର ବି ସାହାରା ଇଣ୍ଡିଆର ବି ଯଦି ଇନଷ୍ଟ୍ରକ୍ସନ୍ ଆସେ ଫାଇନାନ୍ସ ଡିପାର୍ଟମେଣ୍ଟରୁ, ତାହେଲେ ଇନକ୍ୱାରି ହେବ, କିମ୍ବା ଯେଉଁ ୱେରେ ଆମକୁ ଇନଷ୍ଟ୍ରକ୍ସନ୍ ଦେବ ସେ ଅନୁସାରେ କାମ କରିବୁ। ଆଉ ବି ଯେଉଁ ଯେଉଁ ଆମର ଏବେ ଆସିବ ବି, ଆଉ ବି ଗ୍ରିଭାନ୍ସ ଆମେ ବସିଛୁ, କନସର୍ନ ଡିପାର୍ଟମେଣ୍ଟକୁ ଆମେ ପଠାଉଛୁ ଗ୍ରିଭାନ୍ସ ପିଟିସନଟା, ଆଉ ଆମେ ମନିଟର କରୁଛୁ କି ପ୍ରପର ଇନକ୍ୱାରି ହୋଇକି ପ୍ରପର ତାଙ୍କର ଗ୍ରିଭାନ୍ସଟା ରିଡ୍ରେସଲ୍ ହେବ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସରୋଜିନୀ ଡାକୁଆ କରସିନୀ।
ଆଚ୍ଛା, ଆଜି ଯେଉଁ ଆସିଛନ୍ତି ଏଠି ଜନଶୁଣାଣି ପାଇଁ, ଅଭିଯୋଗ ଦାଖଲ କରିବା ପାଇଁ, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ମୁଁ ଗୋଟେ ଭୂମିହୀନ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଗୋଟେ ମୋର ଜାଗା ବାଡ଼ି କିଛି ନାହିଁ କି ଘର ଦ୍ୱାର କିଛି ନାହିଁ, ସେଥିପାଇଁ ଅଭିଯୋଗ କରିବାକୁ ଆସିଛି।
ଆଗରୁ କେବେ ଅଭିଯୋଗ ଜଣାଇଥିଲେ ନା ଆଜି ଆସିଛନ୍ତି?
ହଁ, ଆଗରୁ ଥରେ ଅଭିଯୋଗ, ବହୁତ ଥର ଅଭିଯୋଗ କଲିଣି। ଆଜିକି 12-13 ବର୍ଷ ହେଲା ଅଭିଯୋଗ ମୁଁ କରୁଛି, କିଛି ବି ମୁଁ ସେଥିରେ ସଫଳତା ପାଉନି।
ଆଜି ଆଶା ରଖିଛନ୍ତି, ଆଜି ଯେଉଁ ଆସିଛନ୍ତି ଏଠି ଅଭିଯୋଗ କଲେ ଆପଣଙ୍କର
ଭାବୁଛି କାଳେ ମୋର ଅଭିଯୋଗଟା ସେମାନେ ଶୁଣିପାରିବେ।
କ'ଣ ଅଭିଯୋଗ ନେଇକି ଆସିଛନ୍ତି? ଅଭିଯୋଗ ଜଣାଇଲେ, କ'ଣ କହିଲେ? ଦେଇଛନ୍ତି ଗୋଟେ କାର୍ଡ଼? ଟିକେ ଦେଖିଲେ। ସିଧା ସିଧା।
ଆଗାମୀ ଦିନରେ ନିଜ ନିଜ ଅଭିଯୋଗର ତୁରନ୍ତ ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ଅଭିଯୋଗକାରୀ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।